ଚୋରା ଗଞ୍ଜେଇ ଚାଲାଣ କରୁଥିବା ବେପାରୀଙ୍କୁ କାବୁ କଲା ଏସ୍ଟିଏଫ୍। ଏପରି ଘଟଣା ଘଟିଛି କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ଡମଣଗାଡ଼ିଆ ଗ୍ରାମରେ। ନିଶା କାରବାର ବିରୋଧରେ ଏସ୍ଟିଏଫ୍ ଏବଂ ବଡମ୍ବା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାରୁ ପ୍ରକାଶ ଯେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ଡମଣଗାଡ଼ିଆ ଗ୍ରାମରେ କିଛି ଗଞ୍ଜେଇ ବ୍ୟବସାୟୀ ଚୋରା ଚାଲାଣ ପାଇଁ ଗଞ୍ଜେଇ ରଖିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ ଆଇଆଇସି ଅଶୋକ କୁମାର ଗିରିଙ୍କ ନେତୃତ୍ୱରେ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତି କରିଥିଲେ। ଏସ୍ଟିଏଫ୍ର ଜଣେ ଅଧିକାରୀ ବେପାରୀ ସାଜି ଚୋରା ଗଞ୍ଜେଇ ବେପାରୀଙ୍କ ସହ ମୂଲଚାଲ କରିଥିବା ସମୟରେ ପୂର୍ବ ପ୍ରସ୍ତୁତି ମୁତାବକ ସାଧା ପୋଷାକରେ ଛପିଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡମ୍ବା ପୋଲିସ ଏକ ସମୟରେ ଚଢ଼ାଉ କରି ଡମଣ ଗାଡ଼ିଆରୁ ତିନି ଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ କାବୁ କରି ନେଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଚରାଉଚରା ପରେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ ବଡମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ। ବଡମ୍ବାରୁ ସୁବାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।